ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ ଭଲରେ ଥାଆନ୍ତୁ। ମୁଁ ତ ଭଲ ଅଛି, ବାପ ଘରେ ଅଛି ଯେତେବେଳେ ଭଲ ତ ଅଛି। ଆଉ ଠାକୁର ପୂଜା କରିବାକୁ ଆସିଲି ସକାଳୁ ଗାଧେଇ ଗାଧେଇକି। ଏବେ ଏତେ ଖରା ହେଉଛି, ମାନେ ଏବେ ଖରା ଦିନ ଯେମିତି 6ଟା ରାତି ପାଉନି, ସୂର୍ଯ୍ୟ ପଳେଇ ଆସୁଛନ୍ତି। ଦିନେ ଦିନେ ଏମିତି ହେଉଛି, ଦିନେ ଦିନେ ବର୍ଷା କାଉଁଳିଆ ଯେ କି ଗାଢ଼ା ଖରା ହେଇଛି, କେତିକିଟା ବାଜିଛି, ଏତେ ଟାଣ ଖରା ହେଇଛି। ସବୁ ଫୁଲ ଗଛ ପୂଜା ଦେଲି, ପଲିଥିନ୍ ତୋଳି ମହାପ୍ରଭୁ ଠାକୁରଙ୍କୁ ପୋଛାପୋଛି କରିଦେଇଛି। ଏଇଠି ଆପଣମାନଙ୍କ ବାପଘରର ଠାକୁର ପୂଜା ଭିଡ଼ିଓ ଦେଖି ପୁଣି ଘରକୁ ଗଲେ, ଆଜି ଘରକୁ ପଳେଇବି, ଆଜି ଘରକୁ ପଳେଇବି, ପୁଣି ଠାକୁର ମୋ ଠାକୁର ଘର ପୂଜା ଭିଡ଼ିଓ ଦେଖିବେ। ମହାପ୍ରଭୁ, ଆଜି ପବିତ୍ର ଜନ୍ମାଷ୍ଟମୀ କ'ଣ 2 ଦିନ ପଡ଼ିଛି, କୁଆଡ଼େ କ'ଣ କେଉଁଦିନ ହେଉଛି, କିନ୍ତୁ ଆଜି ଆମ ଆଡ଼େ ହେଉଛି। ପ୍ରଭୁ କୃଷ୍ଣ କୃଷ୍ଣ ପବିତ୍ର ପବିତ୍ର ଅବସ୍ଥା ବଳଭଦ୍ର ସୁଭଦ୍ରା। ଜୟ ଜଗନ୍ନାଥ ପ୍ରଭୁ, ସ୍ନାନ କର ମହାପ୍ରଭୁ, ସ୍ନାନ କର। ମୋର ସବୁବେଳେ ଯେତେବେଳେ ପ୍ରଭୁଙ୍କୁ ଠାକୁର ପୂଜା କରିବାକୁ ଆସେ, ସବୁବେଳେ ମୁଁ ମାନେ ଆପେ ଆପେ ମୋ ଭିତରେ ଗୋଟେ ଆସେ ପ୍ରାର୍ଥନା, ଠାକୁରଙ୍କର ଗୋଟେ ଭଜନ, ଆହେ ଦୀନ ବାନ୍ଧବ। ମୋତେ ସବୁବେଳେ ମୋ ମନରେ ଆସିବି ତ ପ୍ରଭୁଙ୍କ ପାଖକୁ। ଏବେ ହିଁ ସେଇଟା ଆସିଲା, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଏ, ସବୁ କାଢ଼ି ନେଇ କାଙ୍ଗାଳ ସଜାଏ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ମହାପ୍ରଭୁ ଠାକୁର ଯେତେବେଳେ ଆମକୁ ଆପଣାର କରିନେବେ, ମଣିଷ ସେତେବେଳେ ଶୂନ୍ୟ ହୋଇଯାଏ। ତା ଭିତରୁ କାମନା, ବାସନା, ଗର୍ବ, ଅଭିମାନ, ଅହଙ୍କାର ସବୁ ଚାଲିଯିବ, ସବୁ ଉଭେଇଯିବ। ହେ ମହାପ୍ରଭୁ, ଦୟାମୟ ଦୟାର ଠାକୁର ପ୍ରଭୁ, ହେ ନାରାୟଣ, ହେ ପ୍ରଭୁ, ସର୍ବଶକ୍ତିମାନ ପ୍ରଭୁ, ନିରାକାର ବ୍ରହ୍ମ, ହେ ପ୍ରଭୁ, ପ୍ରଭୁ ନାରାୟଣ। ଓମ୍ ନମଃ ଶିବାୟ। ଜୟ ପାର୍ବତୀ ନାରାୟଣ ମହାପ୍ରଭୁ ଅନୁଗ୍ରହ ସହାୟତ ବଳଭଦ୍ର ସୁଭଦ୍ରା। ଜୟ ଜଗନ୍ନାଥ, ଶ୍ରୀ ରାଧା ଶ୍ରୀକୃଷ୍ଣ। ଓମ୍ ସାଇରାମ ବାବା, ମା ଲକ୍ଷ୍ମୀ ସାନ୍ତାଣୀ, ହେ ପ୍ରଭୁ। ଠାକୁର ଏଠି ତଳେ ଅଛନ୍ତି ନା, ଏଠି କିନ୍ତୁ ବସିକି ଟିକେ ଠାକୁର ପୂଜା କରିହେଉଛି। ଆମର ବି ମୋବାଇଲ ଥୋଇ ପୂଜା କରିବୁ, କିନ୍ତୁ ଆମ ଘରେ ଟିକେ ହୁଏ ନା କରି ଯାଇ ଠିଆ ହେଇକି ନଇଁକିନା ପୂଜା କରିବାକୁ ପଡ଼େ। ଏଠି ବସିକି ପୂଜା କରି ହେଇଯାଉଛି ଆଉ। ଗୋଟିଏ ଭିଡ଼ିଓରେ ଦେଖୁଥିଲି, ଜଣେ କହୁଛନ୍ତି ଠାକୁର ଘର ମାନେ ଠାକୁର ପୂଜା ସାରିକି ବନ୍ଦ କରିଦେବା କାହିଁକି, ବନ୍ଦ କଲେ ତା'ର ଠାକୁର ପୂଜା କିଏ କଲା, ଏଇ ଯେଉଁ ଜିନିଷ ଗୁଡ଼ା। ଆକ୍ଚୁଆଲି ନୈବେଦ୍ୟ ଦେଲା ପରେ ଟିକେ ଠାକୁରଙ୍କୁ ଗୁପ୍ତ ସେବା ଯେଉଁଟା, ଆମେ ତ କ'ଣ ସବୁ ନୀତି ନିୟମରେ ସବୁ ଗୁଡ଼ା କରୁଛନ୍ତି କି? ଘରୋଇ ପୂଜା ଗୁଡ଼ାକ ସବୁ ନୀତି ନିୟମରେ ଆମେ କରିପାରୁଛନ୍ତି କି? ସେମିତି ତ ନୁହେଁ। ଯେଉଁଟାକି ଆମ ମନକୁ ବୁଝିଲା ଭଳି, ମନକୁ ପାଇଲା ଭଳିଆ ଗୋଟେ କାମ କରନ୍ତି, ଏଇଆ ଆଉ କ'ଣ। ଠାକୁର ଘର କବାଟ ଖୋଲା କରେ ନା, ଆକ୍ଚୁଆଲି ଠାକୁରଙ୍କୁ ଭୋଗ ଦେଲା ପରେ ଟିକେ ପୁରା ବନ୍ଦ ନ କଲେ ବି ଟିକେ ଦରଜା କରିଦେବେ। ସେଇଟା ଠାକୁରଙ୍କର ଗୁପ୍ତ ନୀତି, ମାନେ ଯେଉଁଟାକି ଠାକୁର ଆଗ୍ରହଣଟାକୁ ତାଙ୍କର ଗୁପ୍ତରେ ଗ୍ରହଣ କରନ୍ତୁ। ସେ ସମୟରେ ତାଙ୍କର ଯାହା କରନ୍ତୁ, କିଛି ସମୟ ଆମେ ତାଙ୍କୁ ଟିକେ ନିରୋଳାରେ ଛାଡ଼ିଦେବା। ଆଉ କହିବି କ'ଣ କି, ଠାକୁର ଘର ବନ୍ଦ କରିବା କିଛି ସମୟ ଟିକେ ବନ୍ଦ ନା ଖୋଲା ରଖିବା, ଯେଉଁ ବନ୍ଦ କିଛି ସମୟ ବନ୍ଦ କରିବା। ତାପରେ ଆଉ ଗୋଟେ କଥା, ଯେଉଁମାନଙ୍କର ବାହାରେ ଠାକୁର ଘର ଅଛି ସେମାନେ ବନ୍ଦ କରିବେ ନା ନାହିଁ? କୁକୁର ଫୁକୁର ପଶିଯିବ, ଇଏ କରିବ। ଆମ ଘରୋଇ ମାନଙ୍କରେ, ଘର ଭିତରେ ତ ଯିଏ ଠାକୁର ଘର ଅଛି ସେ ରୁମ୍ ଅଲଗା, ତଥାପି ବାତାବରଣ ଏସବୁ ନେଇକି ବନ୍ଦ ରହିବା ଦରକାର। ଅଶୌଚ ମଶୌଚିଆଙ୍କର ଛାଇ ସେ ଘରକୁ ପଡ଼ିବନି, କରିବନି, ଏଇ ଯେଉଁ ସବୁ ସିଷ୍ଟମ୍ ଅଛି। ସେ ତ ସର୍ବବ୍ୟାପକ, ସର୍ବାନ୍ତର୍ଯାମୀ, ସେ ସବୁଆଡ଼େ ବ୍ୟାପି ରହିଛନ୍ତି। ତାଙ୍କୁ କିଏ ବନ୍ଦ କରି ରଖିପାରିବ? କିଏ ଖୋଲିକି ରଖିପାରିବ? ମହାପ୍ରଭୁ ଲୋକଙ୍କର ଧାରଣା, ଠାକୁରଙ୍କ ପୂଜା କଲା ପରେ ଠାକୁରର କବାଟ ଖୋଲା ରଖିବନି, କରିବନି କିଛି ସମୟ, କିନ୍ତୁ ବନ୍ଦ ରଖିବ। ଠାକୁର ପୂଜା କରିସାରିବ, ନୈବେଦ୍ୟ ଦେଇସାରିବ, ପୂଜା ସାରିକି ଜୁହାର ହେଇସାରିକି ଗଲା ପରେ ଠାକୁର ଘର ଆଉଜା କରିଦେବ, ତରା ଆଉଜା କରିବ। ପୁରା ଭଲ କି ନଦେଲେ ବି ତରା ଆଉଜା କରିଦେବ। ମହାପ୍ରଭୁ ବିଘ୍ନ ବିନାଶ। ଗଣେଶଙ୍କ କଳସ ବସେଇକି ତ କଳସରେ ପୂଜା ଫୁଲ ଦେଉଛି। ଆଗେ ସମସ୍ତେ ଜାଣିଥିବେ, ଆଗେ ଗଣେଶକୁ ପୂଜା କରିବେ। ଠାକୁର ପୂଜା ଯେତେବେଳେ କରୁଛନ୍ତି, ଆଗେ ଗଣେଶକୁ ପୂଜା କରିବେ। ଗଣେଶ ମୂର୍ତ୍ତି ଥାଉ, କଳସ ବସେଇଥାନ୍ତୁ, ଯାହା କରନ୍ତୁ, ଆଗେ ତାଙ୍କୁ ପୂଜା କରିବେ। ଓମ୍ ନମଃ ଶିବାୟ, ଦେବୀ ପାର୍ବତୀ ନାରାୟଣ ପ୍ରଭୁ ନାରାୟଣ। ତାପରେ ସବୁ ଦେବାଦେବୀଙ୍କୁ କରିବେ। ବଳଭଦ୍ର, ବଡ଼ ଠାକୁର ବଳଭଦ୍ର, ସୁଭଦ୍ରା, ଜୟ ଜଗନ୍ନାଥ ମହାପ୍ରଭୁ। ସାଇବାବା, ସାଇବାବାଙ୍କର ଫଟୋ ପୂଜା କରୁଛନ୍ତି, ମୂର୍ତ୍ତି ବି ଅଛି। ଓମ୍ ସାଇରାମ, ଓମ୍ ସାଇରାମ, ସାଇରାମ ବାବା, ଓମ୍ ସାଇନାଥାୟ ନମଃ, ଶିରିଡ଼ି ବାସାୟ ନମଃ। ମା ଲକ୍ଷ୍ମୀ ସାନ୍ତାଣୀ, ମା କରୁଣାମୟୀ ମା, ହେ ପ୍ରଭୁ ବାସୁଦେବାୟ। ମୋ ଠାକୁର ପୂଜା ଆରମ୍ଭ ହେଇଛି, ବୋଉ ଆସି କହୁଛି ଠାକୁର ପୂଜା ସରିଲାଣି ନା? ମୁଁ ଠାକୁରଙ୍କ ଏଇ ଫୁଲ ଦେଉଛି। ଠାକୁର ପୂଜା ଏଇ ଠାକୁରଙ୍କୁ ଚନ୍ଦନ, ସିନ୍ଦୁର, ଫୁଲ ଏଇ ଦେଉଛି। ଆଉ ବୋଉ ଟିକେ ଏ ଯେଉଁ ପତ୍ର ଥିଲା ଦେ, ଭୋଗ ଟିକେ ଦେବା ପାଇଁ। ଭୋଗ ପାଇଁ ଅଲଗା ତାଟିଆ ଗିନା ସବୁ ଅଛି, ଆଉ ତାଙ୍କର ଅଲଗା ଜାଗାରେ ଟିକେ ଭୋଗ ଦେଉଛନ୍ତି, ସେଇ ଜାଗାରେ ଟିକେ ପତ୍ର ଦେବେ। ହେ ପ୍ରଭୁ, ପ୍ରଭୁ ନିରାକାର ନିରଞ୍ଜନ ଦୟାମୟ ମହାପ୍ରଭୁ। ଠାକୁର ପୂଜା ସରିଗଲାଣି, ଦେଖିବା ସବୁ ଅଗଷ୍ଟ 15 ନା, ଛୁଆ ସବୁ ଯାଉଛନ୍ତି।
ପିହୁ ପଲ।
କାଇଁ?
ଆସୁଥିବ।
ତା ମା ଛାଡ଼ିଥିବ। ଆଁ।
ପିହୁ ଆସିବ, ପାଣି ପିଇବ। ପିହୁର ପା କି କଲର ଡ୍ରେସ୍ କହିଲ? Blue, blue.
ନା। ହଁ, ହେଇଯାଉ। ନା, ଏଇଟା ନେଲୁ।
ନା, ପିହୁ ଥିବ।
ନା, ଏଇଟା ନେ।
ହଁ, ପିହୁ ପଲ।
ପଛରେ ଅଛି।
ଆଉ ଇଏ ଛୁଆ ଲାଗି ଲାଗି ଯାଉନାହାନ୍ତି, ଏମିତି ଦୂରେଇ ଦୂରେଇ କଣ ଯାଉଛନ୍ତି?
ସିପିନା ଦେଇ ଜଣିଏ ସାର୍ ଆଇଛନ୍ତି, ଜଣିଏ ସାର୍ କଣ ସମସ୍ତେ କେମିତି କଣ୍ଟ୍ରୋଲ କରିବ?
ନା, ଜଣିଏ କେମିତି? ପଛରେ ସବୁ ଅଛନ୍ତି।
ଯୁବ ସାର୍ ସନ୍ଧ୍ୟା ସବୁ ଗାଡ଼ିରେ ପଳେଇଲେ।
ସେଇ ଯୋଉ ସିଏ କୋଉ ସାର୍?
ଓ, ଯୁବ ବି ସାର୍।
ଯୁବ ସାର୍।
ଏ ପଛରେ ଯାଉଛି।
ସିଏ କାହିଁକି ଯାଇଲେ?
ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ।
ଇଏ କିଏ ଓ ଭାଇ?
ଭାଇ।
କାଇଁ?
ରଞ୍ଜନା ନୁହେଁ କି?
ହେଇ ବା ପିହୁ ପଲ।
ରଞ୍ଜନା।
ହଁ।
ଏଇ ପୁରା ଥକି ଗଲାଣି।
ଏ ଯୋଉ ପତାକା ଧରିଛି ନା ଯିଏ?
ନା ଲୋ।
ଏଇ ପତାକା ଟୋପି ଦେଇଛି ହେଇ।
କାଇଁ? ଓ, ଏ ଅନଉଛି ଇଆଡ଼କୁ।
କାଇଁ, କୋଉଠି? ଓ, କ୍ୟାପ୍ ଦେଇଛି, ଓହୋ।
କୋଉଠି ଲଗା ମୁଁ
ଓ, ଏ କ୍ୟାପ୍ ଦେଇଛି ଲୋ। ଓ, ଏଇ ବା କ୍ୟାପ୍ ଦେଇଛି, ଏଇ ଅନଉନି।
କାଇଁ ଲୋ?
ତତେ ଗୋଟେ ଏଇଠି ମୋର ସରିଗଲା ଠାକୁର ପୂଜା। ଏବେ ଟିକେ ପୋଛାପୋଛି କରିଦିଏ। ଏ ଛୁଆ ଆସିଲେ ଟିକେ ଅଗଷ୍ଟ 15ରେ ବୁଲିବାକୁ, ମୁଁ ସେଉ ଟିକେ ଠିଆ ହେଇଗଲି। ଏଇ ପୂଜା କରିସାରିଲା ପରେ ପାଣି ଫାଣି ଯେଉଁଟା ପଡ଼ିଥାଏ, ମୁଁ ଟିକେ ପୋଛାପୋଛି କରିଦିଏ।
ଆଜି ତ ଘରକୁ ପଳେଇବା। ଠାକୁରଙ୍କ ପାଖରେ ଆଜି ଶେଷ ପୂଜା ଆମର। ପୁଣି କେବେ ଆସିଲେ, ବଞ୍ଚିଯିକି ଥିଲେ ଆସିଲେ ପ୍ରଭୁଙ୍କର ଟିକେ ସେବା କରିବି ଆଉ।
କୋଉଠି?
ଇଲୋ ମାଲୋ, ଛୋଟ ଛୁଆ, ଅନାଲୋ ଅନାଲୋ।
ଏଥିରେ ଧୂମ ଅଛି।
ଧୂମ ଏଇଠି ପଡୁଛି।
ପତାକା ଉଡ଼େଇ ଦେନି ବାବା, ବାବା ପତାକା ଉଡ଼େଇ ଦେ। ଶୁଭ।
ସିଆଡ଼େ କୁଆଡ଼େ? ସିଆଡ଼େ।
ଶୁଭ, ଟିକେ ପତାକା ଉଡ଼େଇ ଦେ, ପତାକା ଉଡ଼େଇ ଦେ, ଉଡ଼େଇ ଦେ, ଉଡ଼େଇ ଦେ। ଜୟ ଜୟ କରିଦେ ଟିକେ। ଜୟ ଜୟ।
ସେଇଆଡ଼େ ଯିବ, ଜୟ ସେଇଆଡ଼େ ହେଉଛି, ଦେଖୁଛ ନା, ହାତ ବଢ଼ଉଛି ସେଇଆଡ଼େ। ଛୁଆ ଗଲେ କଥା କହିଲେଣି? କଥା କହିନି।
ଏ ଡାକୁଛି ବେଳେ ବେଳେ।
ଡେରିରେ ଟିକେ କହିବ ଆଉ। ବାବା ମାମା ଏମିତି କହିଲେଣି।
ଏ ନିଅ। ରାଗି।
କ'ଣ ପାଇଁ? ହ୍ୟାଲୋ ସାଙ୍ଗମାନେ, ଆସି ପହଞ୍ଚିଗଲି ଘରେ। ଆମ ଘର ତ ଅନ୍ଧାର, କରେଣ୍ଟ ନାହିଁ, କ'ଣ ଟ୍ରାନ୍ସଫର୍ମର ପୋଡ଼ିଯାଇଛି, ଅନ୍ଧାର ପୁରା। ଆସି ପହଞ୍ଚିଗଲି ଆଉ। ଆଉ ଅନ୍ଧାରରେ ଆଉ କ'ଣ ଭିଡ଼ିଓ କରିବି? ଏଇଠୁ ଭିଡ଼ିଓ ଆମର ଲାଷ୍ଟ। ଆସିଲା ବେଳେ ବି ଆଉ ଭିଡ଼ିଓ କଲିନି, ମନ ଦୁଃଖ ହେଉଥିଲା। କ'ଣ କ୍ୟାମେରା ମୋବାଇଲ ଧରିକି ଆଉ ଭିଡ଼ିଓ କରିବି? ବାହାରିକି ପଳେଇ ଆସିଲି ଆଉ।